ନମସ୍କାର ସାଙ୍ଗମାନେ, ଆଜି କାର୍ତ୍ତିକ ମାସର ଶେଷ ଦିନ, ମାନେ ଡଙ୍ଗା ଭସା। ପଞ୍ଚୁକର ଶେଷ ଦିନକୁ ଆମେ ଭକ୍ତି, ଶାନ୍ତି ଓ ଶୁଦ୍ଧତାର ସାରଥି ସହିତ ନଦୀ ପାଖରେ ଯାଇ ଜଗନ୍ନାଥଙ୍କ ନାମ ନେଇ ଆଜି ବୋଇତ ବନ୍ଦାଣ କରି ଭକ୍ତିର ସହିତ ଦିନଟିକୁ କାଟିବା। ସୋ ମୁଁ ରାତିରୁ ଡଙ୍ଗା ଗୁଡ଼ିକୁ ସବୁ ସଜାଡ଼ି ରଖିଥିଲି। ପାନ, ଗୁଆ, ଫୁଲ, ଦୀପ, ସବୁ ଧୂପ, ବରକୋଳି, ଅରୁଆ ଚାଉଳ ସବୁକୁ ସଜାଡ଼ିକି ରଖିଥିଲି, ଯେପରି ଆମ ଆଶା ଓ ସ୍ୱପ୍ନର ଜଳରେ ପ୍ରବାହିତ ହେବ ମୋର ମନୋକାମନା। ସକାଳୁ ଉଠିକି ସବୁ ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ କରିସାରିକି ମୁଁ ଚାଲିଥିଲି ଡଙ୍ଗା ଭସାଇବା ପାଇଁ ନଦୀକୁ। ଆପଣମାନେ କେଉଁଠି ସବୁ ଡଙ୍ଗା ଭସେଇଲେ, ମୋତେ କମେଣ୍ଟରେ ଜଣାଇବେ। ଏଇ ଡଙ୍ଗା ଭସା ମାତ୍ର ଆମ ପାରମ୍ପରିକ ଉତ୍ସବ ନୁହେଁ, ଏହା ଆମ ପୂର୍ବଜଙ୍କ ସମୁଦ୍ର ଯାତ୍ରା ଓ ବ୍ୟାପାରୀ ସଂସ୍କୃତିର ସ୍ମୃତି ମଧ୍ୟ। ଆ କା ମା ବଇ କହି ଯେତେବେଳେ ଆମେ ଡଙ୍ଗା ଛାଡ଼ିଥାଉ, ସେତେବେଳେ ଜଗନ୍ନାଥଙ୍କ ନାମ ନେଇ ଆଶୀର୍ବାଦ ମାଗୁଥାଉ। ଏହିପରି ଶେଷ ପଞ୍ଚୁକଟି ଭକ୍ତି ଓ ଶାନ୍ତି ଆଣିଦେଇଥିଲା। ଡଙ୍ଗା ଦେଇ ସାରିକି ମୁଁ ଯାଇଥିଲି ମନ୍ଦିର। ମନ୍ଦିରରୁ ଫେରି ଆସି ଠାକୁର ପୂଜା କରିଥିଲି, ମୁରୁଜ ପକେଇଥିଲି ଆଉ ଘରେ ରୋଷେଇ କରିଥିଲି। ରୋଷେଇରେ ମୋର ଥିଲା ଆଜି ଭାତ, ଡାଲମା, କ୍ଷୀରି ଆଉ ମିକ୍ସ ଭେଜ୍। ଆଉ ବାକି ରହିଲା ଦିନଟି ଆପଣମାନଙ୍କର କେମିତି କ'ଣ କଟିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଡେରିରେ ଭିଡ଼ିଓଟି ଛାଡ଼ିଥିବାରୁ ସେଥିପାଇଁ ମୁଁ ଦୁଃଖିତ ମନେ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. Jay Jagannath.